ମାଓବାଦୀଙ୍କ ଲ୍ୟାଣ୍ଡମାଇନ ବିସ୍ଫୋରଣରେ ସହିଦ ହୋଇଗଲେ ୨ ଯବାନ। ଅନ୍ୟ ୨ ଜଣ ଆହତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ନାରାୟଣପୁରରେ ଆଇଡି ବିସ୍ଫୋରଣରେ ୨ ଯବାନ ସହିଦ ହୋଇଛନ୍ତି। ଦୁଇ ସହିଦ ଯବାନ ହେଲେ ଅମର ବନବାର ଏବଂ କେ ରାଜେଶ। ଏମାନେ ଆଇଟିବିପି ଯବାନ ବୋଲି ସୂଚନା ମିଳୁଛି। ନାରାୟଣପୁର ଜିଲ୍ଲାର ଓର୍ଛା ଏବଂ ଇରାକଭଟି ଓ ମେହେନ୍ଦି ଅଞ୍ଚଳରେ ମାଓ କ୍ୟାମ୍ପକୁ ଧ୍ୱଂସ ପାଇଁ ବିଏସ୍ଏଫ୍ ଏବଂ ଡିଆର୍ଜି ଯବାନ କମ୍ବିଂରେ ଯାଇଥିଲେ। ତେଣେ ଅପରେସନ ସାରି ଫେରିବା ସମୟରେ ମାଓବାଦୀ ଖଞ୍ଜିଥିବା ଲ୍ୟାଣ୍ଡମାଇନ ବିସ୍ଫୋରଣ ହୋଇଥିଲା। ଏଥିରେ ଅମର ବନବାର ଏବଂ କେ ରାଜେଶ ସହିତ ଯାହା ସୂଚନା ଆସୁଛି ସହିଦ ହୋଇଯାଇଛନ୍ତି ଏବଂ ଅନ୍ୟ ୨ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଉଭୟଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଅପରପଟେ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି ଯବାନ। ମାଓବାଦୀଙ୍କ ଲ୍ୟାଣ୍ଡମାଇନ ବିସ୍ଫୋରଣରେ ସହିଦ ହୋଇଗଲେ ୨ ଯବାନ। ଅନ୍ୟ ୨ ଜଣ ଆହତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ନାରାୟଣପୁରରେ ଆଇଡି ବିସ୍ଫୋରଣରେ ୨ ଯବାନ ସହିଦ ହୋଇଛନ୍ତି। ଦୁଇ ସହିଦ ଯବାନ ହେଲେ ଅମର ବନବାର ଏବଂ କେ ରାଜେଶ। ଏମାନେ ଆଇଟିବିପି ଯବାନ ବୋଲି ସୂଚନା ମିଳୁଛି। ନାରାୟଣପୁର ଜିଲ୍ଲାର ଓର୍ଛା ଏବଂ ଇରାକଭଟି ଓ ମେହେନ୍ଦି ଅଞ୍ଚଳରେ ମାଓ କ୍ୟାମ୍ପକୁ ଧ୍ୱଂସ ପାଇଁ ବିଏସ୍ଏଫ୍ ଏବଂ ଡିଆର୍ଜି ଯବାନ କମ୍ବିଂରେ ଯାଇଥିଲେ। ତେଣେ ଅପରେସନ ସାରି ଫେରିବା ସମୟରେ ମାଓବାଦୀ ଖଞ୍ଜିଥିବା ଲ୍ୟାଣ୍ଡମାଇନ ବିସ୍ଫୋରଣ ହୋଇଥିଲା। ଏଥିରେ ଅମର ବନବାର ଏବଂ କେ ରାଜେଶ ସହିତ ଯାହା ସୂଚନା ଆସୁଛି ସହିଦ ହୋଇଯାଇଛନ୍ତି ଏବଂ ଅନ୍ୟ ୨ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଉଭୟଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଅପରପଟେ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି ଯବାନ।